ରାଜ୍ୟରେ ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ ଅଛି, କୌଣସି ପ୍ରକାର ସର୍ଟେଜ କେଉଁଠି ନାହିଁ। ତେଣୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ନ୍ୟୁଜ୍ ବାହାରୁଛି, କାରଣ ମିଡିଲ୍ ଇଷ୍ଟରେ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି ତାକୁ ନେଇକରି ବିଭ୍ରାନ୍ତିକର ତଥ୍ୟ ମଧ୍ୟ ପରିବେଷଣ ହେଉଛି। ମୁଁ ତାକୁ ନ୍ୟୁଜ୍ ଦେଖିଲି, କେଉଁଠି ସର୍ଟେଜ ନାହିଁ, ସଫିସିଏଣ୍ଟ ତେଲ ଆମର ଅଛି, ମହଜୁଦ ଅଛି। ତେଣୁ ଲୋକମାନଙ୍କୁ, ମାନେ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଗାଡ଼ି ଆଣନ୍ତୁ, ଗାଡ଼ିରେ ତେଲ ଭର୍ତ୍ତି କରି ନିଅନ୍ତୁ, କୌଣସି ପ୍ରକାର ପାନିକ୍ ହୁଅନ୍ତୁ ନାହିଁ କିମ୍ବା ବଡ଼ ବଡ଼ ବ୍ୟାରେଲରେ ଘରେ ନେଇକି ମହଜୁଦ କରନ୍ତୁ ନାହିଁ। ମହଜୁଦ କରିବାଟି ଠିକ୍ ନୁହଁ, କାରଣ ତେଲ ସର୍ଟେଜ ହେବ ନାହିଁ ଆମର। ଏ ଯୁଦ୍ଧରେ ଆମର ସେମିତି କିଛି ପ୍ରଭାବ ପଡ଼ିବାର ନାହିଁ। ଆଉ ଇତିମଧ୍ୟରେ ରଷିଆଠାରୁ ମଧ୍ୟ ଆମର ତେଲ ଆସିବା ଆରମ୍ଭ ହୋଇଯାଇଛି। ତେଣୁ ତେଲ ବାବଦରେ ଯେଉଁ ବିଭ୍ରାନ୍ତିକର ତଥ୍ୟ ସମାଜରେ ଅଛି, ପ୍ରକାଶ ହେଉଛି, ଗଣମାଧ୍ୟମରେ ବି ହେଉଛି, ମୁଁ ତାକୁ ଏଇଠି କହିବାକୁ ଚାହେଁ ଯେ ଆମର ରାଜ୍ୟବାସୀମାନେ, ଭାଇ ଭଉଣୀମାନେ କେବଳ ସରକାରୀ ତଥ୍ୟକୁ ଆଉ ବିଶ୍ୱାସକୁ ନିଅନ୍ତୁ, ଇଏ ବେସରକାରୀ ତଥ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସଫିସିଏଣ୍ଟ ତେଲର ବ୍ୟବସ୍ଥା ଅଛି, କେଉଁଠି ବି ଅସୁବିଧା ନାହିଁ। ଯେଉଁଠି କିଛି ନ୍ୟୁଜ୍ ଦେଖୁଥିଲି ମୁଁ ସକାଳୁ, କିଛି ଯେଉଁ ନ୍ୟୁଜ୍ ଦେଖୁଛନ୍ତି ଆପଣମାନେ, ଲାଇନ୍ ଲାଗିଛି, ସେସବୁ ଏଇ ପ୍ରକାର ନ୍ୟୁଜ୍ ବାହାରକୁ ଯିବା ପରେ ଲୋକଙ୍କ ଭିତରେ ଗୋଟେ ଛାନିଆ ବସାଇଛି ଯେ ଆଗାମୀ ମାସେ 2 ମାସ ପରେ ବୋଧେ ଆଉ ତେଲ ମିଳିବ ନାହିଁ। ସେମିତି କିଛି ହେବାର ନାହିଁ, ତେଲ ସଫିସିଏଣ୍ଟ ମିଳିବ, କେବେ ବି ଅସୁବିଧା ହେବ ନାହିଁ। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆବଶ୍ୟକ ପଡ଼ିଲେ କଳା ବଜାରୀମାନଙ୍କ ଉପରେ ମଧ୍ୟ ଆମେ ପୁରା ନଜର ରଖିଛୁ, ଆକ୍ସନ୍ ବି ଦରକାର ପଡ଼ିଲେ ନିଆଯିବ। ଆଉ ଆମେ ସରକାର ପୁରା ତେଲ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ଖାଇବା ଦ୍ରବ୍ୟ ଏସବୁ ଉପରେ ପୁରା ନଜର ରଖିଛନ୍ତି, କିଛି କେଉଁଠି ଅଭାବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଏଥିପାଇଁ ନିବେଦନ କରିବାକୁ ଚାହେଁ, ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଏଇ ମ୍ୟାଟରରେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଏ ପରିସ୍ଥିତିକୁ ଆଖିରେ ଆଗରେ ରଖିକିରି ମଧ୍ୟ କେଉଁଠୁ ଭବିଷ୍ୟତରେ ପୁଣି ତେଲ ଆସିବ ତାର ମଧ୍ୟ ବ୍ୟବସ୍ଥା କରିସାରିଛନ୍ତି, ଆପଣ ଜାଣିଛନ୍ତି ନ୍ୟୁଜ୍ରୁ, ସବୁ ନ୍ୟୁଜ୍ରୁ। ତେଣୁ ତେଲରେ କୌଣସି ପ୍ରକାର ଅସୁବିଧା ନାହିଁ। ଖାଇବା ପିଇବା ଚାଉଳ ତ ଆମର ପାଖରେ ବହୁତ ସଫିସିଏଣ୍ଟ ଅଛି। ତେଣୁ ଖାଦ୍ୟ ପଦାର୍ଥ, ତେଲ କେଉଁଥିରେ ଅଭାବ ନାହିଁ। ତେଣୁ ଏସବୁ ବିଭ୍ରାନ୍ତିକର ତଥ୍ୟ ଉପରେ ନ ମାନେ ବିଶ୍ୱାସ ନ କରିବା ପାଇଁ ମୁଁ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ନିବେଦନ କରୁଛି।
ସାର୍, ଏଲପିଜି ଦର ଆଜି ବଢିଗଲା। ଏଲପିଜି ଦର ହଠାତ୍ ଡୋମେଷ୍ଟିକ ସିଲିଣ୍ଡର 60 ଟଙ୍କା ବଢିଗଲା।
ସେ ବେଳେବେଳେ ସେମିତି ବଢ଼ିବ, କମିବ, ସେଇଟା ପେଟ୍ରୋଲିୟମ ଜିନିଷ ଗୁଡ଼ା ବି ସେଇଆ, କେତେବେଳେ ବଢ଼ିବ କେତେବେଳେ କମିବ, କିନ୍ତୁ ମାନେ ମହଜୁଦ ଅଛି ସଫିସିଏଣ୍ଟ, ଅଭାବ ନାହିଁ।
ଆପଣ କହିଲେ ମହଜୁଦ ଅଛି, କିଛି କଥା ନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଗ୍ୟାସ୍ ବଢିଗଲା, ପୁଣି କାଲି ସକାଳେ ଯଦି ପେଟ୍ରୋଲ ବଢିଯାଏ, ଅତ୍ୟାବଶ୍ୟକ ସାମଗ୍ରୀର ନିଶ୍ଚୟ ଦର ବୃଦ୍ଧି ହେବ।
ଏଇଟା ସାର୍ ଗୋଟେ ଯୁଦ୍ଧର ଇମ୍ପାକ୍ଟ କି?
ଏଇଟା ଗୋଟେ ଯୁଦ୍ଧ ଇମ୍ପାକ୍ଟ କି ଯୋଉ ଦର ବଢିଛି?
ନାଇଁ, ଏଇ ଯେଉଁ ରେଟ୍ଟା ସାମୟିକ ଭାବରେ ଟିକେ ବଢ଼ିଛି ମୁଁ ମାନୁଛି, କିନ୍ତୁ ଏଥି ନେଇକରି କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟ ନ ଆସିବା ଦରକାର ଯେ ଜମା ମିଳିବନି ଆଗକୁ, 2-3 ମାସ ପରେ ପୁରା ବନ୍ଦ ହେଇଯିବ, ମୋ ଗାଡ଼ି ତେଲ ମିଳିବ ନାହିଁ, ତେଣୁ ଆଣିକି ବ୍ୟାରେଲରେ ଘରେ ରଖିଦିଅ, ସେସବୁ ଜିନିଷ ନ କରନ୍ତୁ। ଲୋକମାନେ ଦେଖନ୍ତୁ।
ଆଜ୍ଞା, ମିଳିବ ଯଦି 103 ଟଙ୍କା, ଯଦି 120 ଟଙ୍କା ହବ, ତାକୁ ଆପଣ ଆଉ ଅନ୍ୟ
ନାଇଁ, ଏତେ ରେଟ୍ ବଢ଼ିନାହିଁ ଏପର୍ଯ୍ୟନ୍ତ, କାଁ ଭାଁ ଟିକେ ଟିକେ ବଢ଼ିଛି। ତାକୁ ନେଇକରି ତେଣୁ ବିଭ୍ରାନ୍ତିକର ତଥ୍ୟ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚୁଛି ଯେ ଆଗାମୀ ଦିନରେ ମିଳିବ ନାହିଁ, ସେମିତି ନୁହେଁ, ସଫିସିଏଣ୍ଟ ତେଲ ଅଛି।